ଲେମ୍ବୁ। ଲେମ୍ବୁରେ ସ୍କର୍ଭି, ରକ୍ତପିତ୍ତ ଏବଂ ଅସ୍ଥି ସଂକ୍ରାନ୍ତ ରୋଗ ନିରାକରଣ ପାଇଁ ସାହାଯ୍ୟକାରୀ ଉପାଦାନ ରହିଛି। ଲେମ୍ବୁ ସହ ବହୁମୂତ୍ର ବା ଡାଇବେଟିସ୍ ରୋଗରେ ଖୁବ୍ ଉପକାରୀ। ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବା ପୂର୍ବରୁ ଗୋଟିଏ ଲେମ୍ବୁର ରସ ଅଳ୍ପ ଗରମ ପାଣି ସହିତ ମିଶାଇ ପିଇଲେ ଶରୀରରୁ ଲିଭର ଦୋଷ ଏବଂ ପିତ୍ତଦୋଷ ବିନାଶ ହୁଏ। ଗୋଟିଏ କପ୍ କଡ଼ା ଚାହା ସହିତ ଲେମ୍ବୁ ରସ ମିଶ୍ରିତ କରି ପାନ କଲେ ମୁଣ୍ଡ ଯନ୍ତ୍ରଣା ଭଲ ହୁଏ ଏବଂ ମନ ପ୍ରଫୁଲ୍ଲ ରହେ। ପାତିଲେମ୍ବୁ ସହ ନିୟମିତ ଥଣ୍ଡା ପାଣି ସହିତ ସେବନ କଲେ ଚକ୍ଷୁର ଜ୍ୟୋତି ବଢ଼େ। ଶୀତଦିନେ ଦେହ ହାତ ଯନ୍ତ୍ରଣା ଏବଂ ଚମଡ଼ା ଫାଟିଲେ ଗ୍ଲିସେରିନ୍ ସହିତ ଲେମ୍ବୁ ରସ ମିଶାଇ ଲଗାଇଲେ ଉପକାର ମିଳେ। ବିଛା କିମ୍ବା କୌଣସି ପୋକ କାମୁଡ଼ା ସ୍ଥାନରେ ଲେମ୍ବୁକୁ ଘଷିଲେ ଆରାମ ମିଳେ। ଦେହରେ କୌଣସି ସ୍ଥାନରେ କଟିଗଲେ ଖଣ୍ଡିଏ କପଡ଼ା ଲେମ୍ବୁ ରସରେ ଭିଜାଇ ବାନ୍ଧିଦେଲେ ରକ୍ତସ୍ରାବ ବନ୍ଦ ହୁଏ। ଲେମ୍ବୁ ରସ ଖଟା ହେଲେ ମଧ୍ୟ ଅମ୍ଳଜନକ ନୁହେଁ, ବରଂ ଅଳ୍ପ ପରିମାଣରେ ଲେମ୍ବୁ ରସ ଖାଇଲେ ଖାଦ୍ୟର ଅମ୍ଳତ୍ୱ ନଷ୍ଟ ହୋଇ କ୍ଷାର ଗୁଣ ବୃଦ୍ଧି ପାଏ। 2 ଚାମଚ ଲେମ୍ବୁ ରସ ଏବଂ 2 ଚାମଚ ଅଦା ରସ ସହିତ ଅଳ୍ପ ଚିନି ମିଶାଇ ପିଇଲେ ବଦହଜମ ଜନିତ ସମସ୍ତ ପ୍ରକାର ପେଟ ଯନ୍ତ୍ରଣାର ଉପଶମ ହୁଏ। ନିୟମିତ ଭାବରେ କିଛିଦିନ ଶୋଇବା ପୂର୍ବରୁ ଗରମ ପାଣି ସହିତ ଲେମ୍ବୁ ରସ ମିଶାଇ ପିଇଲେ ବହୁ ପୁରାତନ ସର୍ଦ୍ଦି ରୋଗ ଭଲ ହୁଏ। ଲେମ୍ବୁ ରସ ମହୁ ମିଶାଇ ପାଟି ଚାଟି ଚାଟି ଖାଇଲେ ପ୍ରବଳ କାଶ ତଥା ହାପାନି ଇତ୍ୟାଦି ତତ୍କ୍ଷଣାତ୍ କମିଯାଏ। ଲେମ୍ବୁ ରସ ଅଙ୍ଗୁଳିରେ ନେଇ ଦାନ୍ତ ଗୁଡ଼ାରେ ମାଲିସ କଲେ ଦାନ୍ତ ମୂଳରୁ ରକ୍ତ ଝରିବା ବନ୍ଦ ହୁଏ। ରାତ୍ରିରେ ଶୋଇବା ପୂର୍ବରୁ ଲେମ୍ବୁ ରସ ଏବଂ ଚିନି ପାଣି ମିଶାଇ ଏକ ମାସ ପାନ କଲେ ବହୁ ପୁରାତନ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳେ। ପାତିଲେମ୍ବୁ ରସ ଏବଂ ମହୁ ମିଶ୍ରିତ ପାଣିରେ ଦେହର ସ୍ଥୂଳପଣ ହ୍ରାସର କ୍ଷମତା ରହିଛି। ଖାଣ୍ଟି ସୋରିଷ ତେଲ ଏବଂ ଲେମ୍ବୁ ରସ ଫୁଟାଇ ଥଣ୍ଡା ହେଲା ପରେ କାନରେ ଫାଣ୍ଟା ପକାଇଲେ କାନ ପରିଷ୍କାର ହୋଇଥାଏ। କାନ ପାଚିବା, କୁଣ୍ଡେଇ ହେବା, କାନ ଯନ୍ତ୍ରଣା ହେବା, ଈଷତ୍ ବଧିରତା ହ୍ରାସ ପାଏ। ଲେମ୍ବୁ ଚୋପା ଏବଂ ଲେମ୍ବୁ ରସରୁ ପ୍ରସ୍ତୁତ ମଲମ ଦେହର ଦାଗ ଲିଭାଇ ଦିଏ। ଲେମ୍ବୁ ରସ ମୁଣ୍ଡର ବାଳ ମଧ୍ୟରେ ଘଷିଲେ ମୁଣ୍ଡ ରୁପି ଉଠିବା, ବାଳ ଝଡ଼ିବା ବନ୍ଦ ହୋଇ ବାଳ ବୃଦ୍ଧିରେ ସହାୟତା କରେ। ଗୋଟିଏ ବାଲ୍ଟି ଥଣ୍ଡା କିମ୍ବା ଗରମ ପାଣି ସହିତ ଗୋଟିଏ ବଡ଼ ଲେମ୍ବୁ ରସ ମିଶାଇ ସେହି ପାଣିରେ ସ୍ନାନ କଲେ ଦେହର ଚମଡ଼ା ନରମ ଏବଂ ଉଜ୍ଜ୍ୱଳ ହୁଏ।